ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା। ଜୈବ ବିବିଧତା ପ୍ରତି ବଢ଼ୁଛି ବିପଦ। ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଉଛି। ଫଳରେ ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ହେବାର 28 ବର୍ଷ ପରେ ବି ଗହୀରମଥାର ଜମିବାଡ଼ି କିଣାବିକା ହେଉଛି। ତାମିଲନାଡୁ ଓ ଦିଲ୍ଲୀର ତିନୋଟି କମ୍ପାନୀ ଗହୀରମଥାରେ ସମୁଦ୍ର ଓ ଜଙ୍ଗଲ କିଣିଛନ୍ତି। ତେବେ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ କିପରି ଘରୋଇ କମ୍ପାନୀ ହାତରେ ଟେକି ଦିଆଗଲା, ସରକାରୀ ବାବୁମାନେ କିପରି ଅନୁମତି ଦେଲେ, ତାକୁ ନେଇ ସନ୍ଦେହ ବଢ଼ିଛି।
ସେଟା ଆମର ଥିଲା 12 ଏକର। ସେଟା ହେଇଗଲାଣି ବହୁତ ଦିନ, 2011ରେ ବୋଧେ। ନା, ସବୁ ବିକ୍ରି ହେଇନି, ତ 5-6 ଏକର ଖଣ୍ଡ କି 10 ଏକର ଖଣ୍ଡ ବିକ୍ରି ହେଇଛି।
କାହାକୁ ବିକିଛନ୍ତି?
ସେ ଗୋଟେ ଲୋକ କିଏ ଆସିଥିଲା, ତାର କିଣିଲା, ଆମେ ଦେଇଥିଲୁ ଆଉ।
ଏ ବାବଦରେ ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛୁ। ବିଶ୍ୱାସ ହେଉନି ଯେ ଯେଉଁଠି ସାମୁଦ୍ରିକ ଅଭୟାରଣ୍ୟ ଅଛି, ନୋ ଫିସିଂ ଜୋନ୍ ଅଛି, ସେ ଜାଗାରୁ ଜମିବାଡ଼ି ଖରିଦି ବିକ୍ରି ହେବ ଏବଂ ତହସିଲ ବା ଯେଉଁ ଆପଣଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ ବା ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଏ କାହାରି ଅଗୋଚରରେ ଯଦି ଏ ଜିନିଷ ହେଇପାରୁଛି, ତାହେଲେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ରର କଥା ବୋଲି କୁହାଯିବ।
1997ରେ ଗହୀରମଥାକୁ ରାଜ୍ୟର ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ରାଜସ୍ୱ ଗ୍ରାମ ଥିବା ସାନ ଗହୀରମଥା ଓ ବଡ଼ ଗହୀରମଥାରେ ଗୋଟେ ବି ପରିବାର ରହୁନଥିଲେ। ଦୁଇଟି ରାଜସ୍ୱ ଗାଁର 50% ଜମି ସମୁଦ୍ର ଭିତରକୁ ଚାଲିଯାଇଥିଲା। ମାତ୍ର ଆଜି ବି ଏହି ଦୁଇ ଗାଁ ସରକାରୀ ରେକର୍ଡସରେ ରାଜସ୍ୱ ଗାଁର ମାନ୍ୟତାରେ ରହିଛି। ସରକାରୀ ସ୍ତରରେ ଅବ୍ୟବସ୍ଥାର ସୁଯୋଗ ବାହାର ରାଜ୍ୟର ବଡ଼ ବଡ଼ କମ୍ପାନୀ ଉଠାଉଛନ୍ତି। ଦିଲ୍ଲୀ ଓ ତାମିଲନାଡୁର କମ୍ପାନୀ ଗହୀରମଥାର ସମୁଦ୍ରକୁ କିଣି ନେଇଛନ୍ତି। ଯେଉଁ ଅଞ୍ଚଳ ଭିତରକନିକା ଓ ଗହୀରମଥାର ଜୈବ ବିବିଧତାକୁ ବଳିଷ୍ଠ କରି ରଖିଛି, ସେ ଅଞ୍ଚଳର ସମୁଦ୍ର ଓ ଜଙ୍ଗଲକୁ ବାହାର କମ୍ପାନୀ ହାତରେ ଟେକିଦେବା ଘଟଣା ଗହୀରମଥା ପ୍ରତି ବିପଦ ସୃଷ୍ଟି କରିଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଚିରାଚରିତ ଉତ୍ତର, ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ, ଆବଶ୍ୟକ ପଡ଼ିଲେ ସେହି ଜମି ମାଲିକାନା ରଦ୍ଦ କରାଯିବ।
ଏଭଳି ଏକ ବିରଳ ସାମୁଦ୍ରିକ ଅଭୟାରଣ୍ୟକୁ କିଛି ଲୋକ ନିଜ ନାଁରେ ପଟ୍ଟା କରି ନେବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିକ୍ରି କରିବା, ଅନ୍ୟ ଲୋକ ଖରିଦି କରିବା, ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଯାହା ଆମେ ଜାଣୁଛୁ, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ସାମୁଦ୍ରିକ ଅଭୟାରଣ୍ୟ ଯେଉଁ ନିଷିଦ୍ଧାଞ୍ଚଳ, ତା ମଧ୍ୟକୁ କାହାକୁ ପ୍ରବେଶ କରି ନ ଦେଇ ନିଜ ଅକ୍ତିଆରକୁ ତୁରନ୍ତ ଆଣିବା ଦରକାର ଅଛି।
ଯେହେତୁ ସେ ଜମି ଗୁଡ଼ା ଆଗରୁ ପ୍ରାଇଭେଟ ଲୋକଙ୍କ ନାଁରେ ଥିଲା, ଯେତେବେଳେ ଏଇ ପାଣି, ସମୁଦ୍ର ପାଣି ମାଡ଼ି ଆସିଛି, ସେଟା ସରକାରୀ ଖାତାକୁ ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି। ତ ସେଇଟା ଯେଉଁ ପୁରୁଣା ଜମି ରେକର୍ଡ଼ ଗୁଡ଼ା କରେକ୍ସନ୍ ହେବା ପାଇଁ ଆମେ ଆଗକୁ ଷ୍ଟେପ୍ସ ନେବାକୁ ପଡ଼ିବ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ ରିପୋର୍ଟ, ଓଟିଭି।